ଦେଶରେ ଦ୍ରୁତ ବେଗରେ ବ୍ୟାପୁଛି ଓମିକ୍ରନ୍, ହେଲେ ସପ୍ତାହ ଭିତରେ ସୁସ୍ଥ ହୋଇଯାଉଛନ୍ତି ଆକ୍ରାନ୍ତ। ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ହସ୍ପିଟାଲରେ 105 ଆକ୍ରାନ୍ତଙ୍କୁ ନେଇ ଅଧ୍ୟୟନରୁ ଆସିଲା ତଥ୍ୟ। ବି ପଜିଟିଭ ଏବଂ ଓ ପଜିଟିଭ ବ୍ଲଡ ଗ୍ରୁପ୍ ଥିବା ବ୍ୟକ୍ତିଙ୍କୁ କରୋନା ସଂକ୍ରମଣ ସମ୍ଭାବନା ଅଧିକ। ଆରଏମ୍ଆରସି ଓ ଭିମସାର ଡାକ୍ତରଙ୍କ ଗବେଷଣାରୁ ମିଳିଲା ତଥ୍ୟ। 6 ମାସ ପରେ କରୋନା ବିରୋଧରେ ପ୍ରଭାବ ହରାଉଛି ଟିକା। ବିଶ୍ୱରେ କମୁଛି କରୋନା ସଂକ୍ରମଣ। 2 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷରୁ 8 ଲକ୍ଷକୁ ହ୍ରାସ। ଆମେରିକା ଓ ୟୁରୋପୀୟ ଦେଶରେ ସଂକ୍ରମଣ ତଳମୁହାଁ ହେବା ପରେ 50% କମିଲା ବିଶ୍ୱରେ ଦୈନିକ ମାମଲା। ବିଶ୍ୱରେ କମୁଛି, ହେଲେ ଦେଶରେ ବଢୁଛି କରୋନା। 24 ଘଣ୍ଟାରେ 37,379 ଆକ୍ରାନ୍ତ ଚିହ୍ନଟ, 124 ମୃତ। ଦୈନିକ ସଂକ୍ରମଣ ହାର 3.24 ପ୍ରତିଶତକୁ ବୃଦ୍ଧି। ଓଡ଼ିଶାରେ ଗୋଟିଏ ଦିନରେ 680 ଆକ୍ରାନ୍ତ, ଜଣେ ମୃତ। ଭୁବନେଶ୍ୱର ଡିସିପି ଅଫିସରେ ପଶିଲା କରୋନା। ଏକାଧିକ କର୍ମଚାରୀ ପଜିଟିଭ ଚିହ୍ନଟ ପରେ 2 ଦିନ ପାଇଁ ସିଲ୍ କଲା ବିଏମ୍ସି। ସଂକ୍ରମଣ ରୋକିବାକୁ ଅଫିସ ହେଲା ସାନିଟାଇଜ। ବାଲ୍ୟ ବିବାହ ମୁକ୍ତ ହେଲା ଗଞ୍ଜାମ ଜିଲ୍ଲା। ବିଧିବଦ୍ଧ ଭାବେ ଘୋଷଣା କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ନିର୍ଭୟା କଢ଼ି ଯୋଜନାର ସଠିକ୍ କାର୍ଯ୍ୟକାରିତା ପାଇଁ ତୃଣମୂଳ ସ୍ତରରୁ ଗଠନ ହୋଇଥିଲା କମିଟି। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଚାଲିଛି ଉଚ୍ଛେଦ। ଆଜି ଗଳନ୍ଦି ଛକ ନିକଟ ତିନି ମହଲା ରଘୁନାଥ ଅତିଥି ଭବନକୁ ଭାଙ୍ଗୁଛି ପ୍ରଶାସନ। କଠୋର ତିନି ମାଲିକଙ୍କ ଭିତରୁ ଜଣେ ନେଉନଥିଲେ କ୍ଷତିପୂରଣ ଟଙ୍କା ଓ ଯାଇଥିଲେ କୋର୍ଟ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଜଳପଥରେ 19 ଟିମ୍ ଓ ସ୍ଥଳପଥରେ ଦୁଇଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ। ସକାଳ 5ରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ।